ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଯୋଡ଼ା ପୌରପାଳିକା ଅନ୍ତର୍ଗତ କଳାପାହାଡ଼ ତଲକ ହଟିଂଠାରେ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ୟାଙ୍କରରେ ଥିବା ଫରନିସ ଅଏଲ୍ ସିଧାସଳଖ ସୁନା ନଦୀରେ ମିଶି ଯାଇଥିଲା। ତେବେ କେମିକାଲଟି ଏତେ ବିଷାକ୍ତ ଥିଲା ଯେ ନଦୀର ମାଛ ପୋକ ସବୁ ମରିପଡ଼ିଥିଲେ। ତେବେ ପରିତାପର ବିଷୟ ଯେ କେମିକାଲର ଦୁର୍ଗନ୍ଧରେ ବସ୍ତି ବାସିନ୍ଦା ରହିପାରୁନାହାନ୍ତି। ଭୁଲବଶତଃ ବସ୍ତିର ସୁରି ସର୍ଦ୍ଦାର ସୁନା ନଦୀରେ ଗାଧୋଇଥିଲେ। ତେବେ ତାର ଆଖି ଫୁଲିଯିବା ସହ ଦେହ ହାତ କୁଣ୍ଡାଇ ହେଉଛି। ଏନେଇ ପୌରପାଳିକା କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ ଅତିଶୀଘ୍ର ଏଠାରୁ କେମିକାଲକୁ ସଫା କରାଯାଇ ସୁନା ନଦୀର ପାଣିକୁ ସଫା କରାଯାଉ। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।